ବର୍ତ୍ତମାନ ଦିଆଯାଉଛି କରୋନା ଯୋଦ୍ଧା ସମ୍ମାନ, ୟା ବିଷୟରେ ଆପଣଙ୍କର ମତାମତ କ'ଣ? ଆପଣ କ'ଣ କହିବେ?
ଆପଣ ଜାଣିଛନ୍ତି, ବାରମ୍ବାର ରେଡ଼ିଓ, ଟେଲିଭିଜନ, ମୋବାଇଲରେ ଶୁଣୁଛନ୍ତି, କରୋନା ଭାଇରସକୁ ରୋକିବା ପାଇଁ ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ, ଡାକ୍ତର ଏବଂ ପୋଲିସ କର୍ମଚାରୀମାନେ ନିଯୁକ୍ତ ଅଛନ୍ତି ବା ସେମାନେ କରୁଛନ୍ତି। କିନ୍ତୁ ଆମର ବିଦ୍ୟୁତ କର୍ମୀ ଭାଇମାନେ, ଯେଉଁମାନେ ସାରା ବର୍ଷ ଆମ ପାଇଁ ଲଢ଼ୁଛନ୍ତି, ସେମାନେ ହେଉଛନ୍ତି ଅସଲ ଯୋଦ୍ଧା। ତାଙ୍କୁ ସମସ୍ତେ ଭୁଲି ଯାଇଛନ୍ତି। ତେଣୁ ଆମର ଜଣେ ସାମ୍ବାଦିକ ବନ୍ଧୁ ସେ ସଞ୍ଜୟ ବାବୁ, ତାଙ୍କର ଏଇଟା ମୁଣ୍ଡର ମସ୍ତିଷ୍କ ପ୍ରସୂତ। ତେଣୁ ଆମେ ଚିନ୍ତା କଲୁ, ହଁ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ।
ମୁଁ ପୁଣ୍ୟଶ୍ଳୋକ ମହାନ୍ତି, ଓଡ଼ିଶା ଉତ୍କଳ ବାହିନୀର ଆବାହକ।
ସାର୍, ଆଜି ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସମସ୍ତ ବିଦ୍ୟୁତ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରାଯାଉଛି, ତା କ'ଣ କହିବେ ଏ ବିଷୟରେ?
ବଡ଼ ଖୁସିର ଖବର। ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଭାଇମାନେ ଯେଉଁ ନିଷ୍ଠାପର ସହିତ ଲୋକମାନଙ୍କ ସେବା କରିଛନ୍ତି କରୋନାରେ, ସେମାନଙ୍କୁ ଆମ ଓଡ଼ିଶା ଉତ୍କଳ ବାହିନୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଗୁରୁଜନ ଦୀପକ ଗୁପ୍ତା ସାର୍ଙ୍କ ମାଧ୍ୟମରେ, ସମାଜସେବୀ ଦୀପକ ଗୁପ୍ତା ସାର୍ଙ୍କ ମାଧ୍ୟମରେ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଗଲା, ଏ କାର୍ଯ୍ୟକ୍ରମ ପାଇଁ ମୁଁ ଦୀପକ ଗୁପ୍ତା ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତା ସହିତ ଉତ୍କଳ ବାହିନୀ ପରିବାର ତରଫରୁ ଦୀପକ ଗୁପ୍ତାଙ୍କୁ ଆଉ ଆମ ଇଲେକ୍ଟ୍ରିର ସମସ୍ତ ଭାଇମାନଙ୍କୁ ନିଷ୍ଠାପର ସେବା ଯୋଗୁଁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଘର ବଙ୍ଗାଳୀ ଘର।
ଆଚ୍ଛା, ଏଠି ବର୍ତ୍ତମାନ ଏଇ ଟାଉନ ହଲ୍ ସବଷ୍ଟେସନରେ ବର୍ତ୍ତମାନ ଦିଆଯାଉଛି ବିଦ୍ୟୁତ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ସମ୍ମାନ, ୟା ବିଷୟରେ ଆପଣଙ୍କର ମତାମତ?
ନାଇଁ, ଏଇଟା ଖୁବ୍ ଖୁସିର କଥା, କାରଣ ଏମାନଙ୍କୁ କରୋନା ଯୋଦ୍ଧା ହିସାବରେ ନିହାତି ଭାବରେ ଗଣିବା ଉଚିତ। କାରଣ ଏମାନେ ବହୁତ ପ୍ରକାରର ଯେଉଁ କାମ କରୁଛନ୍ତି, ସେଇଟା ଗୋଟେ ଏସେନ୍ସିଆଲ ସର୍ଭିସେସରେ ସେମାନେ ଅଛନ୍ତି। ରାତି ଦିନ ଲାଗି ସେମାନେ କାମ କରନ୍ତି। ତେଣୁ ସେମାନଙ୍କୁ ସମ୍ମାନ ଦେବାଟା ନିହାତି ଜରୁରୀ ଏବଂ ଉଚିତ ପଦକ୍ଷେପ।
ଧନ୍ୟବାଦ। ପରିଚୟ ଟିକେ।
ମୁଁ ସଞ୍ଜୀବ ମହାପାତ୍ର, ଉତ୍କଳ ବାହିନୀର କୋଷାଧ୍ୟକ୍ଷ।
ଯେହେତୁ ବର୍ତ୍ତମାନ ଆପଣଙ୍କର ଟାଉନ ହଲ୍ର ବିଦ୍ୟୁତ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଉଛି, ୟା ବିଷୟରେ ଆପଣଙ୍କ ମତ କ'ଣ?
ଏଇଟା ବହୁତ ବଡ଼ ଖୁସିର ଖବର ଯେ ଯେଉଁମାନେ ଫ୍ରଣ୍ଟ ଲାଇନରେ କାମ କରୁଛନ୍ତି, ସେମାନେ ହେଲେ electrical department, doctor, nurse, police। ଏମାନଙ୍କର କାର୍ଯ୍ୟର ମାନେ କାର୍ଯ୍ୟପନ୍ଥା ଏବଂ କାର୍ଯ୍ୟଶୈଳୀକି ସମସ୍ତେ ଓଡ଼ିଶାର କିମ୍ବା ଭାରତର ସମସ୍ତ ମାନେ ଇଏକୁ ମାନେ ସମ୍ମାନିତ କରିପାରିବା, ସେଇଟା ସବୁଠୁ ବଡ଼ ଗର୍ବର ଆଉ ଖୁସିର କଥା।
ବର୍ତ୍ତମାନ ଆପଣ ଏଇ ଯେଉଁ ଦିଆଯାଇଛି କରୋନା ଯୋଦ୍ଧା ସମ୍ମାନ, ଏ ଆପଣ ଆକୁ ସ୍ୱାଗତ କରିବେ ଆଉ ବିଦ୍ୟୁତ କର୍ମଚାରୀମାନଙ୍କୁ ମଧ୍ୟ ସ୍ୱାଗତ କରିବେ?
ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଉତ୍କଳ ବାହିନୀକୁ ମୁଁ ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଦୀପକ ଗୁପ୍ତା ସାହେବଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ବୃନ୍ଦଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ।
ସାର୍, ନାଁ ଆଉ ପରିଚୟଟା କହିବେ?
ପ୍ରଫୁଲ୍ଲ କୁମାର ଜେଠୀ, ଉତ୍କଳ ବାହିନୀର କାର୍ଯ୍ୟକାରୀ।
ସାର୍, ଆଜି ଯେଉଁ ବିଦ୍ୟୁତ କର୍ମଚାରୀମାନଙ୍କୁ, ଟାଉନ ହଲ୍ ବିଦ୍ୟୁତ କର୍ମଚାରୀମାନଙ୍କୁ ଯେଉଁ ଦିଆଯାଉଛି କରୋନା ଯୋଦ୍ଧା ସମ୍ମାନ, ସାର୍, କ'ଣ କହିବେ ଏ କାର୍ଯ୍ୟକ୍ରମ ବିଷୟରେ?
ପ୍ରତି କ୍ଷେତ୍ରରେ ସେମାନଙ୍କର ସେବା କିନ୍ତୁ ଅତୁଳନୀୟ। ଯେହେତୁ ସେମାନେ ଏହି କରୋନାର ମହାମାରୀ ସମୟରେ ଆମମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ପାରିଛନ୍ତି, ତେଣୁକରି ଉତ୍କଳ ବାହିନୀ ତରଫରୁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଜଣାଉଛି।
Abhijit Das, junior manager, electrical town hall ସେକ୍ସନରେ service କରୁଛି।
ତ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ବରିଷ୍ଠ ସମାଜସେବୀ ଆଉ ସାମ୍ବାଦିକ ବନ୍ଧୁ, ଏଇମାନେ ଯେଉଁ ଆପଣଙ୍କୁ ଯେଉଁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରାଯାଉଛି ଆପଣଙ୍କୁ ଏବଂ ଆପଣଙ୍କ କର୍ମଚାରୀମାନଙ୍କୁ, ଆପଣଙ୍କ ଆ ବିଷୟରେ ମତାମତ କ'ଣ? ଆପଣ କ'ଣ କହିବେ?
ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଆମକୁ ସମ୍ବର୍ଦ୍ଧନା କରିଥିବାରୁ। ଆଉ କରୋନା ପାଇଁ ଆମେ ସବୁଆଡ଼େ ବନ୍ଦ ଅଛି, କିନ୍ତୁ ଆମେ ଆମର ଡ୍ୟୁଟି କରୁଛୁ। ସବୁ ଷ୍ଟାଫ୍ ମଧ୍ୟ ଯାଇକି ଡ୍ୟୁଟି କରୁଛନ୍ତି ଆଉ ୱିଥ୍ ମାସ୍କ, ହ୍ୟାଣ୍ଡ ସାନିଟାଇଜର କରିକି, ସବୁ ଜିନିଷ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଫିଲ୍ଡରେ ଯାଇ କାମ କରୁଛୁ।
ତେଣୁ ଆପଣ ହେଉଛନ୍ତି ପ୍ରକୃତ ଯୋଦ୍ଧା ବୋଲି ଆପଣ ମାନେ ସାବିତ କରିଦେଲେ ଯେ ଆପଣ ହେଉଛନ୍ତି ପ୍ରକୃତ ଯୋଦ୍ଧା।
ଆମେ ନିଶ୍ଚିନ୍ତ ଏଇଭଳିଆ ସ୍ଥିତିରେ ଆମେ ଯାଇକି ବାହାରେ ଲୋକଙ୍କ ପାଖରେ କାମ କରୁଛୁ।
ଆମର ଯାଇକି ଷ୍ଟାଫ୍ ମେଣ୍ଟେନାନ୍ସ କାମ କରୁଛନ୍ତି, କଲେକ୍ସନ୍ କରୁଛନ୍ତି। ତେଣୁ ଏଇଟା ନିଶ୍ଚିତ ଆମେ ଗୋଟେ ଯୋଦ୍ଧା ଭଳିଆ କାମ କରୁଛୁ।